ଦଶମ ଶ୍ରେଣୀର ସମସ୍ତ ମୋର ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ ଆଜିର ଏହି କ୍ଲାସ୍କୁ SS Odia academy YouTube channel ତରଫରୁ ସ୍ୱାଗତ। ତୁମେ ସମସ୍ତେ 2023-24 ଶିକ୍ଷାବର୍ଷ ଲାଗି ପ୍ରସ୍ତୁତ ହେଉଥିବ। ସେଥିପାଇଁ ତୁମକୁ ଚାରିଗୋଟି ଫର୍ମେଟିଭ୍ ଆସେସମେଣ୍ଟ ଏବଂ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେବାକୁ ହେବ। ସେଥିରୁ ତୁମେମାନେ ଯେତିକି ମାର୍କ ସିକ୍ୟୋର ବା ହାସଲ କରିବ, ତାହା ଉପରେ ତୁମର ବାର୍ଷିକ ପରୀକ୍ଷାର ରେଜଲ୍ଟ ନିର୍ଭର କରିବ। ତେଣୁ ତୁମେମାନେ ପ୍ରଥମରୁ ଯଦି ସଜାଗ ହେବ, ବହୁତ ଭଲ ସ୍କୋର କରିପାରିବ। ତେଣୁ ଆଜି ଆମ୍ଭେମାନେ FA 1ର ଗୋଟେ ନନ୍ ଡିଟେଲ୍ ଟେକ୍ସଟ, ଯାହାକୁ ଲେଖିଛନ୍ତି ରସ୍କିନ୍ ବଣ୍ଡ, ନନ୍ ଡିଟେଲ୍ ଟେକ୍ସଟର ପ୍ରଥମ ବିଷୟ, ଯାହାକି FA 1 ପାଇଁ କ୍ୱେଶ୍ଚନ୍ ଆସିବ ଏବଂ ତାହା ମଧ୍ୟ ଟର୍ମ 1 ବା ସମେଟିଭ୍ 1ର କ୍ୱେଶ୍ଚନ୍ ରହିବ। ତେଣୁ ଆମେ ଏହି ବିଷୟର ଅତି ସରଳ ଭାଷାରେ, ପ୍ରାଞ୍ଜଳ ଭାବରେ, ପୁରା ଓଡ଼ିଆରେ ତା'ର ବର୍ଣ୍ଣନା ଜାଣିବା ଏବଂ ପ୍ରତ୍ୟେକ ୱାର୍ଡ଼କୁ ବୁଝି ବୁଝି ଯିବା, ଯାହାଫଳରେ ଆମକୁ ଏ ବିଷୟଟିକୁ ବୁଝିବାକୁ ଅତି ସହଜ ହେବ। ଚାଲ ପିଲାମାନେ, ଆଉ ଡେରି ନକରି ବିଷୟଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏଇଭଳି ପ୍ରତ୍ୟେକ ବିଷୟର ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ, ଯାହାଫଳରେ କି ତୁମେ FA 1ର ଭଲ ମାର୍କ ରଖିପାରିବ। ଚାଲ ପିଲା, ଆରମ୍ଭ କରି। Timothy the tiger cub was discovered by grandfather on a hunting expedition in the Terai jungle near Dehra. Timothy ଏହି ବାଘ ଛୁଆକୁ ଜେଜେବାପା ଡେରା ଅର୍ଥ ଡେରାଡୁନ ନିକଟବର୍ତ୍ତୀ ତରାଇ ଜଙ୍ଗଲରେ ଏକ ଶିକାର ଅଭିଯାନରେ ଆବିଷ୍କାର କରିଥିଲେ। Grandfather was no shikari. ଜେଜେବାପା ଶିକାରୀ ନଥିଲେ। But as he knew the forest of the Siwalik Hills better than most people, କିନ୍ତୁ ଯେହେତୁ ସେ ଅଧିକାଂଶ ଲୋକଙ୍କ ଅପେକ୍ଷା ଶିୱାଲିକ ପର୍ବତ ଶ୍ରେଣୀରେ ଅବସ୍ଥିତ ଜଙ୍ଗଲଗୁଡ଼ିକୁ ଜାଣିଥିଲେ, he was requested to accompany the party. It consisted of several very important persons from Delhi to advise on the land and the direction the beaters should take once a tiger had been spotted. କିନ୍ତୁ ଯେହେତୁ ସେ ଅଧିକାଂଶ ଲୋକଙ୍କ ଅପେକ୍ଷା ଶିୱାଲିକ ପର୍ବତ ଶ୍ରେଣୀରେ ଅବସ୍ଥିତ ଜଙ୍ଗଲଗୁଡ଼ିକୁ ଜାଣିଥିଲେ, ଶିକାରୀ ଦଳରେ ସହଯୋଗ କରିବା ବା ଯିବା ପାଇଁ ତାଙ୍କୁ ଅନୁରୋଧ କରାଯାଇଥିଲା। ନା, it consisted of several very important persons from Delhi, ଦିଲ୍ଲୀରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଥିଲେ, to advise on the land and the direction the beater should take once a tiger had been spotted, ଯେଉଁମାନଙ୍କର କାର୍ଯ୍ୟ ଥିଲା କି ଥରେ ଜଙ୍ଗଲ ଭିତରେ ଗୋଟିଏ ବାଘ ଦେଖା ହେବା ମାତ୍ରେ ଶିକାରୀମାନଙ୍କୁ ସ୍ଥାନ ଓ ଦିଗ ବିଷୟରେ ପରାମର୍ଶ ଦେବା। The camp itself was sumptuous, seven large tents, one for each shikari. ଶିକାର ଶିବିର ବହୁତ ଆକର୍ଷଣୀୟ ଥିଲା ବା ଖର୍ଚ୍ଚବହୁଳ ଥିଲା। ଏଥିରେ seven large tents, one for each shikari, ପ୍ରତ୍ୟେକ ଶିକାରୀଙ୍କ ପାଇଁ ଗୋଟିଏ ଲେଖାଏଁ ସାତୋଟି ବିଶାଳ ତମ୍ବୁ ଏଥିରେ ସଂଶ୍ଳିଷ୍ଟ ଥିଲା। ଏ ଡାଇନିଂ ଟେଣ୍ଟ, ଖାଦ୍ୟ ଖାଇବା ପାଇଁ ମଧ୍ୟ ଗୋଟିଏ ତମ୍ବୁର ବ୍ୟବସ୍ଥା ଥିଲା। A number of servants tents, ଏବଂ ସେଥିରେ ଅନେକ ଗୁଡ଼ିଏ ସର୍ଭେଣ୍ଟ, ଚାକର ବା ଭୃତ୍ୟମାନଙ୍କ ପାଇଁ ତମ୍ବୁର ବ୍ୟବସ୍ଥା ଥିଲା। The dinner was very good. ରାତ୍ର ଭୋଜନ ଖୁବ୍ ସ୍ୱାଦିଷ୍ଟ ଥିଲା। As grandfather admitted afterwards, ପରବର୍ତ୍ତୀ ସମୟରେ ଜେଜେବାପା ଏହି କଥାକୁ ସ୍ୱୀକାର କରିଥିଲେ, it was not often that one saw hot water plates, finger glasses and seven or eight courses. ଜଙ୍ଗଲରେ ଗୋଟିଏ ତମ୍ବୁ ଭିତରେ ବିରଳ ଗରମ ଜଳ ଥାଳି, ଛୋଟ ହାତ ଧୁଆ, ମାନେ ଆଙ୍ଗୁଳିରେ ଧରିପାରୁଥିଲା ଭଳିଆ ଗିଲାସ ଓ ସାତ ଆଠ ପ୍ରକାରର ଖାଦ୍ୟ ପରିବେଷଣ ପାଇଁ ପାତ୍ର ସବୁ ମହଜୁଦ ଥିଲା। In a tent in the jungle, ସେଇ ଜଙ୍ଗଲ ମଧ୍ୟରେ ଏଇ ଟେଣ୍ଟ ଭିତରେ ଏ ସମସ୍ତ ବ୍ୟବସ୍ଥା କରାଯାଇଥିଲା। But that was how things were done in the days of the Viceroys. ଅବଶ୍ୟ ଏଭଳି ଆୟୋଜନ ଭାରତରେ ଭାଇସରାୟମାନଙ୍କ ଶାସନ ସମୟରେ କରାଯାଉଥିଲା। There were also some 15 elephants. ଶିକାରରେ ଅଂଶଗ୍ରହଣ କରିବା ପାଇଁ ପ୍ରାୟ 15ଟି ହାତୀ ଥିଲେ। Four of them with howdahs for the shikaris. ଯେଉଁମାନଙ୍କ ମଧ୍ୟରୁ ଚାରିଟି ହାତୀ ପିଠି ଉପରେ ଶିକାରୀମାନଙ୍କ ପାଇଁ ବସିବା ସ୍ଥାନ ଥିଲା। And the others specially trained for taking part in the bids. ଅବଶିଷ୍ଟ ହାତୀମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ବା ତାଲିମ ଦିଆଯାଇଥିଲା। The sportsmen never saw a tiger. କ୍ରୀଡ଼ାବିତମାନେ ଆଦୌ ଗୋଟିଏ ବାଘ ଦେଖିନଥିଲେ। Nor did they shoot anything else. କିମ୍ବା ସେମାନେ କୌଣସି ଜନ୍ତୁ ଶିକାର କରିନଥିଲେ। Though they saw a number of deer, peacocks and wild boar. ଯଦିଓ ସେମାନେ ବହୁ ସଂଖ୍ୟକ ହରିଣ, ମୟୂର ଓ ଜଙ୍ଗଲୀ ବାର୍ହା ଦେଖିଥିଲେ। They were giving up all hope of finding a tiger. ସେମାନେ ଗୋଟିଏ ବାଘକୁ ଦେଖିବାର ସମସ୍ତ ଆଶା ଛାଡ଼ି ଦେଇଥିଲେ। And were beginning to shoot at jackals. ଓ ବିଲୁଆମାନଙ୍କୁ ଶିକାର କରିବା ଆରମ୍ଭ କରିଦେଇଥିଲେ। When grandfather, strolling down the forest path at some distance from the rest of the party, discovered a little tiger about 18 inches long. ଠିକ୍ ସେତିକି ବେଳେ ଜେଜେବାପା ଅବଶିଷ୍ଟ ଶିକାରୀ ଦଳରୁ ଅଲଗା ହୋଇ କିଛି ଦୂରତାରେ ଜଙ୍ଗଲ ବାଟ ତଳକୁ ତଳକୁ ନୀରବରେ ଚାଲି କରି ଯାଉଥିଲା ବେଳେ ପ୍ରାୟ 18 ଇଞ୍ଚ ଲମ୍ବ ଗୋଟାଏ କ୍ଷୁଦ୍ର ବାଘକୁ ଏକ ବରଗଛର ଚେର ଲୁଚି ରହିଥିବାର ଦେଖିବାକୁ ପାଇଲେ। Grandfather picked him up. ଜେଜେବାପା ବାଘଟିକୁ ଉଠାଇ ନେଲେ। And brought him home after the camp had broken up. ଶିବିର ଭାଙ୍ଗିବା ପରେ ଜେଜେବାପା ତାକୁ ଘରକୁ ଆଣିଲେ। He had the distinction of being the only member of the party to have bagged any game, dead or alive. ଶିକାରୀ ଦଳ ଭିତରେ ଏକମାତ୍ର ସଦସ୍ୟ ଯିଏକି ଜେଜେବାପା ଥିଲେ, ସେ ଗୋଟିଏ ଜୀବକୁ ମୃତ ବା ଜୀବିତ ହିସାବରେ ହାସଲ କରିଥିଲେ। ତାପରେ ପିଲାମାନେ, ଦେଖିବା second part. At first the tiger was named Timothy by grandmother. ପ୍ରଥମେ ବାଘ ଛୁଆ ଟିମୋଥିକୁ ଜେଜେମାଙ୍କ ଦ୍ୱାରା ନାମକରଣ କରାଯାଇଥିଲା। Was brought up entirely on milk given to him in a feeding bottle by our cook Mehmood. ଆମର ପାଚକ ମେହମୁଦ ଦ୍ୱାରା ଗୋଟିଏ କ୍ଷୀର ବୋତଲରେ ସମ୍ପୂର୍ଣ୍ଣ ଭାବରେ ଲାଳନ ପାଳନ କରାଯାଇଥିଲା। But the milk proved too rich for him. କିନ୍ତୁ ଏହି କ୍ଷୀର ହଜମ କରିବା ଟିମୋଥି ପାଇଁ ସମ୍ଭବପର ନଥିଲା। And he was put on a diet of raw mutton and cod liver oil. ପରେ ତାକୁ କଞ୍ଚା ଛେଳି ମାଂସ ଓ କଡ୍ ଲିଭର ତେଲ ଖାଦ୍ୟରେ ରଖାଯାଇଥିଲା। To be followed later by a tempting diet of pigeons and rabbit. ପରେ ପାରା ଓ ଠେକୁଆ ମାଂସ ତାକୁ ଲୋଭନୀୟ ଆହାର ବା ଖାଦ୍ୟ ହିସାବରେ ପ୍ରଦାନ କରାଯାଇଥିଲା। Timothy was provided with two companion. ପିଲାବେଳୁ ଟିମୋଥିକୁ ଦୁଇ ଖେଳସାଥୀ ଦିଆଯାଇଥିଲା। ଟଟୋ ଦି ମଙ୍କି, ମାଙ୍କଡ଼ ଟଟୋ, ଯିଏକି who was bold enough to pull the young tiger by tail, ଯିଏକି ବାଘ ଟିମୋଥିର ଲାଙ୍ଗୁଡ଼ ଟାଣିବାରେ ଖୁବ୍ ସାହସୀ ଦେଖାଯାଉଥିଲା ଓ ଟିମୋଥି ରାଗିଗଲେ the young tiger by the tail and then climb up the curtain if Timothy lost his temper. Timothy ରାଗିଗଲେ ତାରଜାଲି ଉପରକୁ ଚଢ଼ି ଯାଉଥିଲା ବା ତାଜା ଉପରକୁ ଚଢ଼ି ଯାଉଥିଲା। And a small mongrel puppy found on the road by grandfather. ତାର ଆଉ ଜଣେ ସାଥୀ ଥିଲା ଗୋଟେ ଛୋଟ ବିଜାତି କୁକୁର ଛୁଆ, ଯାହାକୁ ଜେଜେବାପା ରାସ୍ତା ଉପରୁ ପାଇଥିଲେ। At first Timothy appeared to be quite afraid on the puppy. ପ୍ରଥମେ ଟିମୋଥି କୁକୁର ଛୁଆ ପ୍ରତି ଖୁବ୍ ଭୟଭୀତ ଥିଲା। And darted back with a spring if it came too near.
ଓ କୁକୁର ଛୁଆ ତା ପାଖକୁ ଆସିବା ମାତ୍ରେ ହଠାତ୍ ସେ ପଛକୁ ହଟି ଯାଉଥିଲା। Finally, he allowed the puppy to crawl on his back and rest there. ଶେଷରେ କୁକୁର ଛୁଆକୁ ଟିମୋଥି ନିଜ ପିଠି ଉପରେ ଚଢ଼ି ବସିବାକୁ ଦେଲା। One of Timothy's favorite amusement was to stalk anyone who should play with him. ଟିମୋଥିର ପ୍ରିୟ ଓ ଆମୋଦଦାୟକ କାର୍ଯ୍ୟ ମଧ୍ୟରୁ ତା ସହିତ ଖେଳୁଥିବା ଯେକୌଣସି ବ୍ୟକ୍ତି ବା ଜନ୍ତୁ ଆଡ଼କୁ ସେ ପଛେ ପଛେ ଲୁଚିକରି ଯିବାର ଅଭିନୟ ଥିଲା। And so when I came to live with grandfather, I became one of the tiger's favorite. ଏବଂ ତେଣୁ ମୁଁ ଯେତେବେଳେ ଜେଜେବାପାଙ୍କ ସହିତ ରହିବାକୁ ଆସିଲି, ମୁଁ ଟିମୋଥିର ପ୍ରିୟ ସାଥୀମାନଙ୍କ ମଧ୍ୟରୁ ମଧ୍ୟ ଏକ ହୋଇଗଲି। With a crafty look in his glittering eyes, ନିଜର ଚକମକ ଆଖିର ଧୂର୍ତ୍ତ ଚାହାଣୀ ସହିତ, and his body crouching, ଓ ଆଣ୍ଠୁମାଡ଼ି ଶରୀରର ଛାତିକୁ ତଳେ ଲଗାଇ ଟିମୋଥି ମୋ ପାଖକୁ ଧୀରେ ଧୀରେ ପାଖେଇ ଆସୁଥିଲା। He would creep closer and closer to me, suddenly making a dash for my feet, ଓ ମୋ ପାଦ ଦୁଇଟିକୁ ଆକ୍ରମଣ କରିବା ଭଙ୍ଗୀରେ ଗଡ଼ି କରି, and pretending to bite my ankles, ଓ ଆନନ୍ଦରେ ପାଦକୁ ଭୂମିରେ ବାଡ଼େଇ ମୋ ଗଇଁଠି ଗୁଡ଼ିକୁ କାମୁଡ଼ିବାର ଛଳନା କରୁଥିଲା। He was by this time the size of a full grown retriever. ଏହା ଭିତରେ ସେ ଏକ ସ୍ୱୟଂସମ୍ପୂର୍ଣ୍ଣ ବିକାଶପ୍ରାପ୍ତ ବାଘରେ ପରିଣତ ହୋଇ ଯାଇଥିଲା। And when I took him out for walks, people on the road would give us a wide berth. ଓ ମୁଁ ଯେତେବେଳେ ତାକୁ ବାହ୍ୟ ଭ୍ରମଣକୁ ନେଇଯାଉଥିଲି ବା ବୁଲେଇବାକୁ ନେଇଯାଉଥିଲି, ବାଟରେ ଯାତାୟାତ କରୁଥିବା ଲୋକମାନେ ଆମ୍ଭମାନଙ୍କ ଠାରୁ ଦୂରେଇ ଯାଉଥିଲେ। When he pulled hard on his chain, I had difficulty in keeping up with him. ଯେତେବେଳେ ବନ୍ଧା ହେଇଥିବା ଚେନ୍କୁ ଜୋରରେ ଟାଣି ଦେଉଥିଲା, ତାକୁ ନିୟନ୍ତ୍ରଣ କରିବା ମୋ ପାଇଁ କଷ୍ଟକର ହୋଇପଡ଼ୁଥିଲା। His favourite place in the house was the drawing room. ଘରେ ତାହାର ପ୍ରିୟ ସ୍ଥାନ ଥିଲା ବୈଠକ ଘର। And he would make himself comfortable on the long sofa. ଓ ଏହି ଘରେ ପଡ଼ିଥିବା ଲମ୍ବା ସୋଫା ଉପରେ ସେ ନିଜକୁ ଖୁବ୍ ଆରାମ ମନେ କରୁଥିଲା। Reclining there with great dignity, ଓ ଅତି ମର୍ଯ୍ୟାଦାର ସହିତ ତାହା ଉପରେ ସେ ବସି ପଡ଼ୁଥିଲା ବା ଢଳି ପଡ଼ୁଥିଲା। And snarling at anybody who tried to get him up. ଓ ଯିଏ ତାକୁ ଉଠାଇବାକୁ ସୋଫାରୁ ଚେଷ୍ଟା କରୁଥିଲା, ସେ ତା ଆଡ଼କୁ ଚାହିଁ କ୍ରୋଧରେ ଗର୍ଜନ କରୁଥିଲା। Timothy had clean habits. ଟିମୋଥିର ସଫାସୁତୁରା ରହିବାର ଅଭ୍ୟାସ ଥିଲା। And would scrub his face with his paws exactly like a cat. ଗୋଟିଏ ବିଲେଇ ଭଳି ସେ ନିଜର ପାଦରେ ନିଜ ମୁହଁକୁ ପୋଛି ସଫା କରୁଥିଲା। He slept at night in the cook's quarter. ପାଚକ ମେହମୁଦର କୋଠରୀ ଭିତରେ ଟିମୋଥି ରାତିରେ ଶୋଉଥିଲା। And was always delighted at being let out by him in the morning. ଓ ସକାଳେ ତାକୁ ଉଠାଇ ବାହାରକୁ ବୁଲାଇ ନେବାର ସର୍ବଦା ସେ ଆନନ୍ଦିତ ବା ଖୁସି ଅନୁଭବ କରୁଥିଲା। "One of these days," declared grandfather in her prophetic manner. ଏହା ଭିତରେ ଦିନେ ଜେଜେବାପା ଜଣେ ମହାପୁରୁଷଙ୍କର ଭବିଷ୍ୟବାଣୀ ଭଙ୍ଗୀରେ ବା ଦାର୍ଶନିକ ଶୈଳୀରେ କହିଲେ, "We are going to find Timothy sitting on Mahmoud's bed and no sign on the cook except his clothes and shoes." ମେହମୁଦର ଶଯ୍ୟା ଉପରେ ଟିମୋଥି ବସିଥିବାର ଓ ମେହମୁଦର ପୋଷାକ ଓ ଜୋତା ଛଡ଼ା ମେହମୁଦର କୌଣସି ଚିହ୍ନବର୍ଣ୍ଣ ନଥିବା ଆମେ ଏବେ ଦେଖିବାକୁ ପାଇବୁ। Of course it never came to that. ଅବଶ୍ୟ ଏପରି କିଛି ହେଲା ନାହିଁ। But when Timothy was about 6 months old, a change came over him. କିନ୍ତୁ ଟିମୋଥିକୁ ଯେତେବେଳେ ପ୍ରାୟ 6 ମାସ ହୋଇଗଲା, ତାଠାରେ ଏକ ବିରାଟ ପରିବର୍ତ୍ତନ ଦେଖାଦେଲା। He grew steadily less friendly. ସେ ଯେତେ ବଢ଼ିବାକୁ ଲାଗିଲା, ତାହାର ସାଙ୍ଗସାଥି ବା ବନ୍ଧୁତ୍ୱ ଭାବ କମିଗଲା। When out For a walk with me, he would try to steal away to stalk a cat or someone's pet Pekingese. ମୋ ସହିତ ବାହାରକୁ ବୁଲିବାକୁ ଗଲାବେଳେ ସେ ଲୁଚି ଛପି ଗୋଟିଏ ବିଲେଇ ପୋଷା କୁକୁରକୁ ପିଛା କରୁଥିବା ଚେଷ୍ଟା କରୁଥିଲା। Sometimes at night he would hear finch cackling from the poultry house, and in the morning there would be feathers lying all over the veranda. ବେଳେବେଳେ ରାତିରେ ଆମ୍ଭେ କୁକୁଡ଼ା ଛୁଆ ଭାଡ଼ିରୁ ଆତଙ୍କିତ ଭାବ ଶୁଣୁଥିଲୁ ଓ ସକାଳେ ବାରଣ୍ଡା ସାରା କୁକୁଡ଼ାମାନଙ୍କର ପର ଏଣେ ତେଣେ ପଡ଼ିଥିବାର ଦେଖିବାକୁ ପାଉଥିଲୁ। Timothy had to be chained up more often. ଟିମୋଥିକୁ ଅଧିକାଂଶ ସମୟରେ ଚେନ୍ରେ ବାନ୍ଧି ରଖିବାକୁ ପଡ଼ୁଥିଲା। And finally, when he began to talk Mehmood about the house with what looked like villainous intent, grandfather decided it was time to transfer him to a zoo. ଜେଜେବାପା ନିଷ୍ପତ୍ତି ନେଲେ ଯେ ଏବେ ଟିମୋଥିକୁ ଗୋଟିଏ ପ୍ରାଣୀ ଉଦ୍ୟାନରେ ରଖିବାର ସମୟ ଆସିଯାଇଛି। The nearest zoo was at Lucknow. ଅତି ନିକଟ ଚିଡ଼ିଆଖାନା ଲକ୍ଷ୍ନୌରେ ଥିଲା। 200 miles away. ତାହା ଜେଜେବାପାଙ୍କ ଘରଠାରୁ 200 ମାଇଲ ଦୂରରେ ଥିଲା। Reserving a first class compartment for himself and Timothy, no one would share a compartment with them. ନିଜ ପାଇଁ ଏବଂ ଟିମୋଥି ପାଇଁ ଏକ ପ୍ରଥମ ଶ୍ରେଣୀ ରେଳ ଡବାରେ ସ୍ଥାନ ସଂରକ୍ଷଣ କରି ଜେଜେବାପା ଟିମୋଥିକୁ ଲକ୍ଷ୍ନୌ ନେଇଗଲେ। Grandfather took him to Lucknow, where the zoo authorities were only too glad to receive as a gift a well-fed and civilized tiger. ଯେଉଁଠାରେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଟିମୋଥି ଭଳି ସୁସ୍ଥ ସବଳ ଓ ପ୍ରାୟ ସୁଶୀଳ ବାଘକୁ ଏକ ଉପହାର ରୂପେ ପାଇ ବହୁତ ଖୁସି ହୋଇଗଲେ। ପିଲାମାନେ, ଆଜି ଆମ୍ଭେମାନେ ତୁମ ଦଶମ ଶ୍ରେଣୀ ଇଂରାଜୀ ବହିର FA 1ର ନନ୍ ଡିଟେଲ୍ ଟେକ୍ସଟରୁ ପ୍ରଥମ ବିଷୟର ପ୍ରଥମ ପାର୍ଟ ପଢ଼ି ଦେଇଛେ। ଯଦି କିଛି ବି ଡାଉଟ୍ ରହିଛି, ତାହେଲେ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଉ ଯଦି ବିଷୟଟି ଭଲ ଲାଗିଛି, ସ୍କିପ୍ ନ କରି ଭଲ ଭାବରେ ତାକୁ ଦେଖ ଏବଂ ଏ ବିଷୟରେ ଆମେ ଯଦି କ୍ୱେଶ୍ଚନ୍ ତୁମେ ଆବଶ୍ୟକ କରୁଛ, କେତେ କ୍ୱେଶ୍ଚନ୍ କରାଯାଇପାରିବ, ତାହା ମଧ୍ୟ ଆମେ କରିବା। ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ନୂଆ ଆସିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଜୟ ଜଗନ୍ନାଥ।